ଆଗାମୀ ଦୁର୍ଗା ପୂଜା ପାଇଁ ବାଙ୍ଗାଲୋର ସହରରେ ଥିବା ଓଡ଼ିଆ ସଂଗଠନ କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ସଙ୍ଘଟନ ତରଫରୁ ପ୍ରଥମ ଦୁର୍ଗା ପୂଜା ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। ବାଙ୍ଗାଲୋର ସହରରେ ବିଗତ 4 ବର୍ଷ ହେବ ମହା ଆଡ଼ମ୍ବରରେ ପାଳିତ ହୋଇ ଆସୁଥିବା ଓଡ଼ିଆ ଦୁର୍ଗାପୂଜା ମଣ୍ଡପରେ ଏଥର ମଧ୍ୟ ବିଗତ ବର୍ଷମାନଙ୍କ ପରି କଟକ ସହରର ଦୁର୍ଗାପୂଜାର ପରିବେଶ ସୃଷ୍ଟି କରାଯିବାର ବ୍ୟବସ୍ଥା ରହିଛି। ଏହି ସଂଗଠନ ଦର୍ଶକମାନଙ୍କ ପାଇଁ ଅଷ୍ଟମୀଠାରୁ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିବ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ବେଶ ଭଲ ଭାବରେ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ପୂର୍ବଥର ଭଳି ଦର୍ଶକମାନଙ୍କୁ ଆକର୍ଷିତ କରିବା ଲାଗି ବଲିଉଡ୍ ଏବଂ ଅଲିଉଡ୍ରୁ କଳାକାରମାନଙ୍କୁ ଆମନ୍ତ୍ରଣ କରାଯାଇଛି। ପୂର୍ବ ବର୍ଷ ପରି ଏଥର ମଧ୍ୟ ଦାଣ୍ଡିଆ ଡ୍ୟାନ୍ସ କରିବାର ବ୍ୟବସ୍ଥା ସଂଗଠନ ପକ୍ଷରୁ କରାଯାଇଛି। ଅଷ୍ଟମୀଠାରୁ ଭକ୍ତଙ୍କ ପାଇଁ ମଧ୍ୟାହ୍ନରେ ମାଗଣାରେ ପ୍ରସାଦ ସେବା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମର ମେନ୍ ମୋଟୋ ହେଉଛି ଆମର କଲଚରଟାକୁ ଆମେ କେମିତି କ'ଣ ବଜାୟ ରଖିବା, ଆଉ ନେକ୍ସଟ ଜେନେରେସନ୍ ଯିଏ ବି ଆମର ଆସିବ ସିଏ ବି ଜାଣିବା ଦରକାର ଦୁର୍ଗା ମା ମାନେ କିଏ ହେଲା। ତ ସେଇଥିପାଇଁ ଆମେ ଏଠି ମାନେ ପୂଜା ମାନେ କରୁଛୁ ବାଙ୍ଗାଲୋରରେ। ଏଇଟା ଆମର ତୃତୀୟ ବର୍ଷର ପୂଜା, ଆଉ ଏଥିରେ ସମସ୍ତଙ୍କ ପାଇଁ ଫ୍ରି ମାନେ ପ୍ରସାଦ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଜଡ଼ିତ ହୁଅନ୍ତୁ। ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଏହି ପୂଜାଟି ଆମର ଯେଉଁ ଆୟୋଜନ କରାହେଉଛି।
ଆମର ଏ ମିଟିଂଟି ସକ୍ସେସଫୁଲି ଆମେ କଲୁ, ଆଉ ଆମର ଯାହା ବି MOM ଥିଲା ଆମେ ସବୁ ଆଜି ନିଜ ନିଜ ଭିତରେ ଡିସ୍କସ୍ କରୁଛୁ। ତ ନେକ୍ସଟ ଯାହା ବି ଆମର ଆକ୍ସନ୍ ରହିବ, ଆମେ ଆଗାମୀ ଦିନରେ ଆମ ଭିତରେ ଡିସାଇଡ଼୍ କରିକି ଆମେ ପୂଜାକୁ, ଏ ବର୍ଷର ପୂଜାକୁ ସଫଳ ରୂପରେ ଅନୁଷ୍ଠିତ କରିବା ପାଇଁ ଚେଷ୍ଟା କରିବୁ।
ପଲିଟିକାଲି ହେଉ, ସୋସିଆଲି ହେଉ, ସମସ୍ତ ପ୍ରକାର ଏକ ସୁସମ୍ପର୍କ ସ୍ଥାପନ କରି ଆମର ସଂସ୍କୃତି ଏବଂ ପରମ୍ପରାକୁ ଆଗକୁ ବଜାୟ ରଖିବା ପାଇଁ ଆମର ଆଗତ ପିଢ଼ିମାନଙ୍କୁ ଆମେ କେମିତି ପ୍ରେରଣା ଦେବୁ, ସେଇଟା ଆମର ଗୋଟିଏ ମାତ୍ର ଲକ୍ଷ୍ୟ ରହିବ। ଏବଂ ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ, ସେମାନେ ଆମ ସହିତ ଯୋଡ଼ି ହୁଅନ୍ତୁ।